ତ ଆଜି ଆମେ ମା ଝିଅ ବାହାରିଥିଲୁ ମାର୍କେଟ। ତ ବାଟରେ ଗଲାବେଳେ ଟିକେ ରଙ୍ଗ ହେଇଯାଉଥିଲୁ ଆଉ ମୁଁ ତାକୁ ଟିକେ ହାଏ କରିବାକୁ କହିଲି, ସେ ଏତେ ଯେ ଲାଜେଇଗଲା, ତା ହାଇଟା ଲାଜ ଲାଜରେ ହିଁ ପଳେଇଲା। ତ ଆମେ କହିଲୁ, ଆସିଛନ୍ତି ଯେତେବେଳେ ଟିକେ କସ୍ମୋ ବଜାର ଭିତରକୁ ବି ବୁଲିଯିବା। ତ ଆମେ ଚାଲିଲୁ କସ୍ମୋ ବଜାର ଭିତରକୁ। ଏଠି ମା ବେଗକୁ ଲକ୍ ହେଲା, କାହିଁକିନା କାଳେ ସେ ଚୋରି ଚାରି କରି କିଛି ନେଇଯିବ। ତ ମୁଁ ଚାଲିଲି ଭିତରକୁ। ତ ସେଠି ଦେଖାହେଲା ଗୋଟେ ନାନୀ ଆଉ ମୁଁ ତା ସହିତ ଟିକେ ଦେଖା କରିଦେଇ ଆସିଲି। ତାପରେ ଚାଲିଲି ଭିତରକୁ। ଷ୍ଟିଲ୍ ଏବେ ବି ମୁଁ ଭିତରକୁ ହିଁ ଯାଉଛି। ତାପରେ ମୁଁ ଚାଲିଲି ଉପରକୁ, ମାନେ କିଡ଼୍ ସେକ୍ସନ୍ ଆଉ ଲେଡ଼ିଜ୍ ସେକ୍ସନ୍ ବି। ତ ସେଠି ମୁଁ ମୋ ପାଇଁ କିଛି କୁର୍ତ୍ତୀ ଦେଖିଲି। ଆକ୍ଚୁଆଲି ମୁଁ ଯେଉଁ କୁର୍ତ୍ତୀଟା ଦେଖିଥିଲି ନା, ସେଇଟା କିଏ ନେଇଯାଇଛି, ନଥିଲା। ତ ମୋତେ ସେମିତି କିଛି ଭଲ ଲାଗିଲାନି। ତ ମୁଁ ଯାଇଥିଲି ସମ୍ବଲପୁରୀ ପିସ୍ଟା ଯେ ଦେଇଥିଲେ ଷ୍ଟିଚିଂ ପାଇଁ, ସେଇଟା ଆଣିବା ପାଇଁ। ତ ଦୁଇଟା ଫାଇଦା ବି ବନେଇ ଦେଇକି ଆସିକି ଭାବିଥିଲି। ତ ମୁଁ ଦେଖିଲି ଏଠି ମା କ'ଣ କହିଲା, ଏଇଟା ତା ଟାଇମ୍ରେ ପିନ୍ଧନ୍ତି, ୟାକୁ DDL କୁହନ୍ତି। ତ ଠିକ୍ ଅଛି, ଦିଲ ବାଲେ ଦୁଲ୍ହନିଆ ଲେ ହିଁ ଯାଏଙ୍ଗେ। ତ ତାପରେ ମା ଏଠି ଗଲା ତା ପୁଅ ପାଇଁ କିଛି ଡ୍ରେସ୍ ଦେଖିବାକୁ, ଆଣିଲା ବି ଦୁଇଟା ଡ୍ରେସ୍ ତା ପାଇଁ। ତ ମୁଁ କାହିଁକି ଛାଡ଼ିବି, ମୁଁ ବି ଆଣିଲି ମୋ ପାଇଁ ଆଉ ଗୋଟେ କୁର୍ତ୍ତୀ ବାଛିକି। ତ ତାପରେ ମା ମୁଁ ଆସିଲୁ ବାହାରକୁ ଜିନିଷପତ୍ର ଧରିକି। ତ ମା ଏଠି କିଛି କିଣିଲା।